ଆମର ସବୁ ମାଲ ରିଲାଏନ୍ସକୁ ପଳେଇବ, ଏଠି କିଛି ରହିବନି, ସବୁ ରିଲାଏନ୍ସ।
ଚାଷ କରି ପ୍ରଶଂସା ସାଉଟୁଛନ୍ତି ଦୁଇ ବନ୍ଧୁ। ମିଶ୍ରିତ ଚାଷ ଦେଇଛି ଦୁଇ ବନ୍ଧୁଙ୍କୁ ସଫଳତା। 80,000 ଟଙ୍କା ବିନିଯୋଗ କରିଥିଲା ବେଳେ 3 ଲକ୍ଷ ଟଙ୍କା ରୋଜଗାର କରିବାର ଆଶା ବାନ୍ଧିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଶିରାପୁର ଅଞ୍ଚଳର କାଳନ୍ଦୀ ଚରଣ ଲେଙ୍କା ଓ ସାଧବ ଚରଣ ରାଉଳ। କାଳନ୍ଦୀ ଚାଷ ଦେଖୁଥିଲା ବେଳେ ସାଧବ ବାହାର ରାଜ୍ୟ ରହି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। କାଳନ୍ଦୀ ଚାକିରିରୁ ଅବସର ନେବା ପରେ ସୋର ଅଞ୍ଚଳରେ ରହି ଚାଷ କରିବା ପାଇଁ ମନ ବଳାଇଥିଲେ। ସେବେଠାରୁ ଦୁଇ ବନ୍ଧୁ ମିଶି ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆଳୁ, ବୋଇତାଳୁ ଆଉ ଜହ୍ନି ଆଉ ନାଉ ଆଉ ଇଏ ଜହ୍ନି ଲାଗିଛି, କଦଳୀ ଲାଗିଛି, କାକୁଡ଼ି ଲାଗିଛି, ସବୁ ଜିନିଷ ଲାଗିଛି। ଆଳୁ ବି ବିକ୍ରି ହେଲାଣି। ଆଉ ଯାହା ନେଉଛୁ ପନିପରିବା ସବୁ ଖାଉଛୁ ଘରେ ନେଇକି ଅଧେ, ଆଉ ବିକ୍ରି ହେବ। ଆଉ ମୂଲିଆ ଆସୁଛନ୍ତି, ଆମେ ସିଏ ଆମର ସେ ଜଣେ ଭଉଣୀ ହେବେ, ଆଉ ଚାଷ ସବୁ ଏକାଠି କରିଛୁ। ଆଉ ଆମର ଏଇ ଆଳୁ, କଦଳୀ ଏସବୁ ଆମେ ତୋଳୁଛୁ ସବୁ। ପାଣି ଦିଆହେଉଛି, ଡ୍ରିପ୍ ସିଷ୍ଟମ୍ ଅଛି, ପାଣି ଦିଆହେଉଛି, ମେଡ଼ିସିନ ପଡ଼ୁଛି ସବୁ ପଡ଼ିକି।
କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି। ମାର୍କେଟରେ ବିକ୍ରି ହେଉଛି, ମାର୍କେଟରେ ସବୁ ବିକ୍ରି କରାହେଉଛି। ଆଉ ହଁ, ରୋଜଗାର ଭଲ ହେଉଛି।
ଭଲ ରୋଜଗାର ହେଉଛି? କେତେ ଏକର ଚାଷ ହେଇଛି?
60 ଡିସମିଲ।
ଜମିରେ ବୋଇତାଳୁ, ତରଭୁଜ, କାକୁଡ଼ି, ଆଳୁ, ଲାଉ, ଜହ୍ନି ଆଦି ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଛନ୍ତି। ଏହି ଚାଷରେ 80,000 ଟଙ୍କା ବିନିଯୋଗ କରିଥିଲା ବେଳେ 3 ଲକ୍ଷ ଟଙ୍କା ରୋଜଗାର କରିବେ ବୋଲି କହିଛନ୍ତି। ଏସବୁ ଚାଷ ଜୈବିକ ଓ ଡ୍ରିପ୍ ପଦ୍ଧତିରେ କରୁଥିବାରୁ କମ୍ ସଂଖ୍ୟାରେ ଶ୍ରମିକ କାମ କରନ୍ତି। ଏଥିସହିତ ଘର ଲୋକ ମଧ୍ୟ ଏ ଚାଷରେ ସହଯୋଗ କରିଥାନ୍ତି।
ଏସବୁ ବୋଇତାଳୁ ମାନେ କଖାରୁ, ତରଭୁଜ, ଜହ୍ନି, କାକୁଡ଼ି, କଦଳୀ, ତାପରେ ଫୁଲ, ଏଇ ଟାଇପ୍ର କଲରା, ଏଇ ଟାଇପ୍ର ଚାଷ ହେଉଛି, ମିଶ୍ରିତ ଚାଷ।
କେତେ ଟଙ୍କା ବିନିଯୋଗ କରିଛନ୍ତି ଏଥିରେ?
ଏ ପ୍ଲଟ୍ରେ ବିନିଯୋଗ ହେଇଛି ମିନିମମ୍ 80,000ରୁ 85,000 ଟଙ୍କା ଭିତରେ।
କେତେ ଟଙ୍କା ଲାଭ ହେବ?
ଲାଭ ହେବ 3 ଲକ୍ଷ ଉପରେ, 3 ଲକ୍ଷ ଉପରେ ଲାଭ ହେବ। କାରଣ ସବୁ ମିଶ୍ରିତ କଲାବେଳେ ସବୁ 3 ଲକ୍ଷ ଉପରେ ଆସିଯିବ।
ଆପଣ ମନ ବଳାଇଲେ?
ଛୋଟବେଳୁ ମୋର ଟିକେ ଚାଷ ପ୍ରତି ଉତ୍ସାହ ଥିଲା। ତାପରେ ବି ମୁଁ ଟିକେ କଲମୀକରଣ ପାଇଁ ମୋତେ ଭଲ ଲାଗେ, ଚାରା ନର୍ସରୀ ପାଇଁ ମୋତେ ଭଲ ଲାଗେ। ସେଥିପାଇଁ ଚାଷରୁ ମୁଁ ଛୋଟବେଳୁ ମୋର ଥିଲା ଗୋଟେ, ଯେଉଁଠି ମୁଁ ରୁହେ ସେଠି ଚାଷ କରେ। ପନିପରିବା ଜହ୍ନି, କଲରା, କାକୁଡ଼ି, ବୋଇତାଳୁ ବି ବାହାରିଗଲାଣି। ତାପରେ ତରଭୁଜ ଆଉ କିଛି ଦିନ ପରେ ବାହାରିଯିବ। ଆଳୁ ଏବେ ଚାଲିଛି, ଖୋଳା ଚାଲିଛି। ବିକ୍ରି ସେମିତି କଲେ ବହୁତ କମ୍ ବିକ୍ରି ହେଇଛି। ଏବେ ଏବେ ସବୁ ହେଉଛି, ଆରମ୍ଭ ହେଇଛି ସବୁ। କାରଣ ଆମର ସବୁ ମାଲ ରିଲାଏନ୍ସକୁ ପଳେଇବ, ଏଠି କିଛି ରହିବନି, ସବୁ ରିଲାଏନ୍ସ। ବାଲେଶ୍ୱର ରିଲାଏନ୍ସ ପଳେଇବ, ଭଦ୍ରକ ରିଲାଏନ୍ସ ପଳେଇବ। ରିଲାଏନ୍ସ ସହିତ ଟାଇଅପ୍ ଅଛି।